ତାରାଙ୍କ ଆଖିରେ ଲୁହ। ବିଭିନ୍ନ ପ୍ରସଙ୍ଗରେ ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତାରେ ଗର୍ଜୁଥିବା ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କାନ୍ଦି ପକାଇଥିଲେ। କୋଭିଡରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ଚିକିତ୍ସା ପରେ ସୁସ୍ଥ ହୋଇ ଆଜି ନିଜ ନିର୍ବାଚନ ମଣ୍ଡଳୀ ଜୟପୁରକୁ ଫେରିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ଏହି ସମୟରେ ତାରାଙ୍କୁ ଦଳ ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଗଣମାଧ୍ୟମକୁ କୋଭିଡ ଯନ୍ତ୍ରଣା ସମ୍ପର୍କରେ ବୟାନ କରିବା ସମୟରେ କାନ୍ଦି ପକାଇଥିଲେ ତାରା। ସମସ୍ତଙ୍କର ଭଲ ପାଇବା ଯୋଗୁଁ ଏହି ମହାମାରୀକୁ ମାତ୍ ଦେଇ ସେ ପୁନର୍ଜନ୍ମ ପାଇଛନ୍ତି ବୋଲି କହିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବଙ୍କ ସମେତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଲୋକଙ୍କ ଭଲ ପାଇବା ଯୋଗୁଁ ସେ ମରଣ ମୁହଁରୁ ଫେରି ଆସିଲେ ବୋଲି ପତ୍ନୀ ମୀନାକ୍ଷୀ ବାହିନୀପତି କହିବା ସହିତ ସମ୍ ହସ୍ପିଟାଲର ଚିକିତ୍ସାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ କର୍ମୀଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ଲୋକଙ୍କ ଆଶୀର୍ବାଦରୁ ସାଧାରଣ ଜନତା ଦଳମତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଲେ, ମାଆଙ୍କୁ ଡାକିଲେ ଏବଂ ସୋମ ହସ୍ପିଟାଲ ସମସ୍ତ ଡାକ୍ତରମାନେ ଏବଂ ସବୁ ଦଳମତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପାଣ୍ଡିଆନଠୁ ଆରମ୍ଭ କରି ବହୁ ମନ୍ତ୍ରୀ, କଂଗ୍ରେସ ଦଳର PCC ସଭାପତିଠୁ ଆରମ୍ଭ କରି ମୋର ଯେତିକି କ୍ଷତି ହେଇଛି, ଶାରୀରିକ ଯେତିକି ଅବସ୍ଥା ହେଇଛି, ମୁଁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚି ପାରିଛି।
ତାଙ୍କେ ତ କୋଭିଡ଼ ଆରମ୍ଭ ହଉ ହଉ ପଳେଇଥିଲେ ସୋମ ହସ୍ପିଟାଲ। ଯାହା ହଉ ସେଠି ଭଲ ଟ୍ରିଟମେଣ୍ଟ ପାଇଲେ। ପାଇଲା ପରେ ସେ ଘରକୁ ଫେରିଲେ। ତାଙ୍କ ସାମ୍ନାରେ ଯେଉଁ ବଡ଼ ବଡ଼ ଲୋକ ଚାଲି ଯାଉଥିଲେ, ସିଏ ବି ଦେଖୁଥିଲେ ଆଖିରେ। କିନ୍ତୁ ଏଇ ଯେଉଁ ଭଲ ପାଇବା, ସ୍ନେହ, ମମତା, ଦଳ କଥା ପଡ଼ିନି, ଦଳ କି ରାଜନୀତି କଥା ପଡ଼ିନି, ଯେଉଁ ଲୋକମାନଙ୍କର ଭଲ ପାଇବା, ସେ ନବୀନ ବାବୁ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିରୋଧୀ ଦଳ ନେତା ହୁଅନ୍ତୁ, କିନ୍ତୁ ସେ ଯେଉଁ ଭଲ ପାଇବାଟା ଅଛି, ସେ ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ କି ସାଧାରଣ ଲୋକ ହେଉ, କିନ୍ତୁ ଭଲ ପାଇବା ଭିତରେ ସିଏ ପୁନର୍ଜୀବନ ପାଇଲା ଭଳିଆ ପାଇଛନ୍ତି।
ଆଜି ବହୁତ ଖୁସି। ଆମେମାନେ ଜାଣିଥିଲୁ ଭାଇନା ତ ପୁରା ଆସେମ୍ବଲି ଟାଇଗର, ଆଉ ସିଏ କରୋନା ଯୋଦ୍ଧା ବି ହେଇକି ଆସିଛନ୍ତି। ଆଉ ଆମେ ଜାଣିଥିଲୁ ଭାଇନା ନିଶ୍ଚୟ ଭଲ ହେଇଯିବେ। ଆଉ ସେ ଯେତେ ଷ୍ଟ୍ରଙ୍ଗ ଲିଡର ଆଉ ଏଇ ଓଡ଼ିଶାରେ ବି ଇଏରେ ବି ନାହାନ୍ତି, ତ ସେଇଥିପାଇଁ ଆମେ ଆଜି ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ତଥ୍ୟ ନେବାକୁ ଯିବା। ପଦ୍ମନାଭ ହୋତା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ। ପଦ୍ମନାଭ, ନିଶ୍ଚିତ ଭାବେ ପ୍ରିୟ ନେତା ଯେତେବେଳେ ଫେରି ଆସିଛନ୍ତି, ସୁସ୍ଥ ହୋଇକି କୋଭିଡକୁ ହରେଇକି ଫେରି ଆସିଛନ୍ତି, ଏଠି ପ୍ରକୃତରେ ରାଜନୀତିର କୌଣସି ଆଧାର ନାହିଁ, ଦଳର କୌଣସି ଆଧାର ନାହିଁ, ମାନବିକତାର ଆଧାର ହିଁ ସବୁଠାରୁ ଉଚ୍ଚରେ, ତାହା ହିଁ ଦେଖିବାକୁ ମିଳିଛି। ଅନ୍ତତଃ ତାରାପ୍ରସାଦ ବାହିନୀପତି ବା ଭାଲୁ ଭାଇ ନିଜର ପୁରା ଯେଉଁ ମାନେ ଖୁସିକୁ ଜାହିର କରିଛନ୍ତି, ଲୋକମାନଙ୍କର ଖୁସି ଦେଖି ହେଉଛି। ଯଦିଓ ତାଙ୍କର ଶରୀର ଦୁର୍ବଳ ହୋଇପଡ଼ିଛି, କିଛି ମାତ୍ରାରେ ଦୁର୍ବଳତା ତାଙ୍କ କଥାରୁ ମଧ୍ୟ ଜଣାପଡ଼ୁଛି, କିନ୍ତୁ ତଥାପି ମଧ୍ୟ ମନୋବଳ ଦୃଢ଼ ଅଛି ଏବଂ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଏବଂ କେଉଁଠି ନା କେଉଁଠି ଗୋଟେ ଶାଣିତ ସ୍ଥିତିକୁ ଆମେ ଦେଖୁଛେ ଯେ ରାଜନୀତି ଉର୍ଦ୍ଧ୍ୱରେ ମାନବିକତା କେଉଁଠି ଆସିପାରେ।
ନିହାତି ଭାବରେ ଶ୍ରୀବତ୍ସ, ଦୀର୍ଘ ଦିନର ସାମ୍ବାଦିକତା ଭିତରେ ଆପଣ ବି ଭାଲୁ ଭାଇନାକୁ ବହୁତ ନିକଟରୁ ଦେଖିଛନ୍ତି, ମୁଁ ବି ଅତି ନିକଟରୁ ଦେଖିଛି। ବିଭିନ୍ନ ପ୍ରସଙ୍ଗରେ ସେ ସରକାର ହୁଅନ୍ତୁ କିମ୍ବା ବିରୋଧୀ ଦଳକୁ ହୁଅନ୍ତୁ, କଡ଼ା ସମାଲୋଚନା କରିଥାନ୍ତି ଏବଂ ଆକ୍ରମଣ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଯାହା ଆମେ ଦେଖୁଥିଲୁ, ସେ କୋଉଠି ନା କୋଉଠି ତାଙ୍କୁ ଯେତେବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଜୟପୁର ସହରକୁ ଯେତେବେଳେ ଆସିଥିଲେ, ତାଙ୍କୁ ପ୍ରଥମେ କଂଗ୍ରେସ ଭବନକୁ ନିଆଯାଇଥିଲା ଏବଂ କଂଗ୍ରେସ ଭବନରେ ସେ ଯେତେବେଳେ ନିଜର କୋଭିଡ ଯନ୍ତ୍ରଣା ବୟାନ କରିବାକୁ ଯାଉଥିଲେ, ସେତେବେଳେ ହିଁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ସେ ଯେତେବେଳେ କୋଭିଡର ଯେତେବେଳେ ଗୋଟିଏ ପଟେ ଯନ୍ତ୍ରଣା, ଅନ୍ୟପଟେ ସେ କହୁଥିଲେ ଯେ କିପରି ଭାବରେ ବଡ଼ ବଡ଼ ଲୋକ ଯାହା ପାଖରେ କୋଟି କୋଟି ଟଙ୍କା ଥିଲା, ସେମାନେ ମଧ୍ୟ ନିଜ ଜୀବନକୁ ବଞ୍ଚାଇ ପାରିନଥିଲେ, ତାଙ୍କ ଆଖି ସାମ୍ନାରେ ଚାଲି ଯାଉଥିଲେ। ସେତେବେଳେ ଯେତେବେଳେ ତାଙ୍କୁ ସହାୟତାର ହାତ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି 5T ସଚିବ, ତା ସହିତ ଯେ ମୁଖ୍ୟ ଶାସନ ସଚିବ, ବିରୋଧୀ ଦଳର ନେତା ଏବଂ ନିଜ ଦଳର ଅନେକ କର୍ମୀ ଏବଂ ନେତାଙ୍କ ଠାରୁ ଆରମ୍ଭ କରିକି ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଯେପରି ଭାବରେ ତାଙ୍କର ଯେଉଁ ରହିଛି ମୋରାଲ ବୁଷ୍ଟ କରୁଥିଲେ, କୋଉଠି ନା କୋଉଠି ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ କାମ ଦେଇଛି, ଯାହାଫଳରେ ସେ କୋଉଠି ନା କୋଉଠି ନୂଆ ଜୀବନ ଗୋଟେ ପାଇଛନ୍ତି, ପୁନର୍ଜୀବନ ଗୋଟେ ପାଇଛନ୍ତି ବୋଲି କହୁଥିଲେ। ଆପଣ ଯେପରି ଭାବରେ କହୁଥିଲେ, ତାଙ୍କେ ଯେପରି ଭାବରେ ପୂର୍ବରୁ ରାଜରାସ୍ତା ଠାରୁ ଆରମ୍ଭ କରି ବିଧାନସଭାରେ ଯେପରି ଗର୍ଜୁଥିଲେ, ଯେଉଁ ସ୍ୱରରେ ଗର୍ଜୁଥିଲେ, ସେ ସ୍ୱର ଆଉ ସେ ଗମ୍ଭୀର ସ୍ୱର ଆଜି ଯଦିଓ ଶୁଣାଯାଉନଥିଲା, କୋଉଠି ନା କୋଉଠି ଆମେ ଆଜି ଦେଖୁଥିଲୁ ସେ ଅଧିକ ଭାବବିହ୍ୱଳ ହେଇଥିଲେ, ଅଧିକ ଇମୋସନାଲ ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ।
ଦେଇଥିଲେ। ବିଶେଷ କରି ଆମେ ଦେଖୁଥିଲୁ ସମ୍ ହସ୍ପିଟାଲରେ ଯେପରି ଭାବରେ ତାଙ୍କୁ ଚିକିତ୍ସା କରାଗଲା, ଖୋଦ୍ ତାରା ଡାକ୍ତରଖାନାର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ଡାକ୍ତରଙ୍କୁ ମଧ୍ୟ ବହୁତ ବହୁତ ପ୍ରଶଂସା କରିଥିଲେ। ତା ସହିତ ପତ୍ନୀ ମୀନାକ୍ଷୀ ମଧ୍ୟ ତାଙ୍କ ସହିତ ଆଜି ଥିଲେ, ଯାହାକି ଆମେ କଂଗ୍ରେସ ଭବନରେ ଦେଖୁଥିଲୁ। ସେ ମଧ୍ୟ ସମ୍ ହସ୍ପିଟାଲର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ, ଡାକ୍ତରଙ୍କୁ ବହୁତ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଯେପରି ଭାବରେ ସମ୍ ଡାକ୍ତରଖାନାରେ ତାଙ୍କୁ ଉଚ୍ଚସ୍ତରୀୟ ଯେପରି ଭାବରେ ଚିକିତ୍ସା କରାଗଲା, ସେଥିପାଇଁ ସେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ କମ୍ପ୍ଲିକେନ୍ସି ଯେଉଁ ରହିଥିଲା ବା କୋଭିଡର ପରବର୍ତ୍ତୀ ସମୟ ଯେଉଁ ଜଟିଳତା ଥିଲା, ତାକୁ ଚିକିତ୍ସିତ କରିବା ପାଇଁ ସେ ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦ ଘରୋଇ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ମଧ୍ୟ କିପରି ଭାବରେ ସେ ସୁସ୍ଥ ହୋଇଫେରିବେ ତାର ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନଜର ମଧ୍ୟ ରଖିଥିଲେ, ପୁରା ସହାୟତାର ହାତ ବଢ଼ାଇଥିଲେ। ସେଥିପାଇଁ ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ କହୁଥିଲେ, ସରକାରଙ୍କର କଥା ଯେତେବେଳେ କହୁଥିଲେ, ଅଧିକ ଭାବବିହ୍ୱଳ ହୋଇପଡ଼ୁଥିଲେ ଏବଂ ଲୋକଙ୍କୁ ଆଜି ଯେପରି ଭାବରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା, ନିଶ୍ଚିତ ଭାବରେ ଭାବବିହ୍ୱଳ ହେଉଥିଲା। ଆପଣ ଯେପରି ମଧ୍ୟ ତାଙ୍କ କଥାରୁ ଆପଣ ବାରି ପାରୁଥିବେ, ଯଦିଓ ସେ ସୁସ୍ଥ ଧୀରେ ଧୀରେ ହେଉଛନ୍ତି, ଏବେ ବି ଶାରୀରିକ ସ୍ତରରେ ସେ ଅସୁସ୍ଥତା ଅଛନ୍ତି, କିନ୍ତୁ ମାନସିକ ସ୍ତରରେ ସେ ଖୁବ୍ ଶକ୍ତିଶାଳୀ ଅଛନ୍ତି, ଯାହାକି ଆଜି ଆମେ ଦେଖୁଥିଲୁ।
ବିଲକୁଲ। ହୁଁ ହୁଁ
ଆମେ ମଧ୍ୟ ଆଶା କରିବା ଭାଲୁ ଭାଇନା ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ, ପୂର୍ବପରି ଯେପରି ଭାବରେ ସେ କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହୁଥିଲେ, ସେ ଖୁବ୍ ଶୀଘ୍ର ଚଳଚଞ୍ଚଳ ହୁଅନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ।
ହୁଁ ନିହାତି ଭାବେ ପଦ୍ମନାଭ, ସେ ତ କରୋନାକୁ ହରାଇ ମଧ୍ୟ ଆସିଛନ୍ତି।
ଶ୍ରୀବତ୍ସ।
ଆମେ ମଧ୍ୟ ଦେଖି ଆସୁଛୁ ଯେ କରୋନା ଯୋଗୁଁ ସ୍ଥିତି କିଭଳି ଭାବେ ଗମ୍ଭୀର ହୋଇ ଆସିଛି। ପୂର୍ବର ଦୃଶ୍ୟ ଆମେ ସେ ନେଇ ମଧ୍ୟ ଅନେକ ଥର କହିଛୁ। ତା ସହିତ ବଡ଼ ବଡ଼ ନେତା କଥା କୁହନ୍ତୁ, ଯେତେ ବଡ଼ ବ୍ୟକ୍ତି ମଧ୍ୟ ସେ ମଧ୍ୟ ହାରି ଯାଉଛନ୍ତି, କିନ୍ତୁ ଯେହେତୁ ତାରା ବାହିନୀପତି ଲଢ଼େଇ କରି ଆସିଛନ୍ତି, କରୋନାକୁ ହରାଇଛନ୍ତି ଏବଂ ଯେଉଁ ଆପଣ ଯେଭଳି କହୁଥିଲେ ଦୁର୍ବଳ ନିହାତି ଭାବେ ରହିଛନ୍ତି, କିନ୍ତୁ ଆଗକୁ ଆମେ ମଧ୍ୟ ଏଇ ପ୍ରାର୍ଥନା କରୁଛୁ ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ପ୍ରିୟ ନେତାଙ୍କ ପାଇଁ ମଧ୍ୟ ସମସ୍ତେ ଖୁସି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।